ସଖୀ ନେଇ ଆସୁଛନ୍ତି।
ଥାଉ ଥାଉ ଯମୁନା ନଈରେ ଡଙ୍ଗା ପଥର ମାରିଆ। ତୁମେ ଥାଉ ଥାଉ ଯମୁନା ନଈରେ ଡଙ୍ଗା ପଥର ମାରିଆ। କୂଳେ ଲଗାବିଲା ଚଳିଆ।
କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆହା କି ସୁନ୍ଦର ଏ ମା ବାସେଣୀ ମୋର ନବ ମଙ୍ଗେରୁଭା ହୋଇଥିବୁ ମୋର ବାସେଣୀ ମୋର ଦୟା କର ଦୟାମୟୀ ଇଷ୍ଟ ଦେବୀ ମୋର କୃପା କର କୃପାମୟୀ ମା ବାସେଣୀ ମୋର। ଆହା କି ସୁନ୍ଦର, ଆହା କି ସୁନ୍ଦର ମା ବାସେଣୀ ମୋର ନାମ ମଙ୍ଗେରୁଭା ହୋଇବୁ ମୋର। ଦୟା କର ଦୟାମୟୀ ମା ବାସେଣୀ ମୋର ଗୋ ତୁହି, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ଇଷ୍ଟ ଦେବୀ ବାସେଣୀ କୃପା ଦେଅରି ପାପ ତାପ ଦେବୁ ଦୂରେଇ। କରୁଣା ପାଇଁ ରହିଛି ଯାଇ ରଖିବୁ ପଣତ ଘୋଡ଼ାଇ। ହରି ଭୋଗ ଥାଳି, ହରି ଭୋଗ ଥାଳି ନଡ଼ିଆ କଦଳୀ ପୂଜା କରୁଥିବି ବାରକୁ ବାର। ଦୟା କର ଦୟାମୟୀ ମା ବାସେଣୀ ମୋର ଗୋ ତୁହି, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ଦୟା କର ଦୟାମୟୀ ମା ବାସେଣୀ ମୋର।
ଦେଖନ୍ତୁ, କିଏ ଡାକୁଛି ଟିକେ ଦେଖନ୍ତୁ। ହେମସୁରପଡ଼ା ସଖୀ ମଞ୍ଚକୁ ଆସନ୍ତୁ।
ଏ ତରାଇ କେ ଉଠବନି, ହେ ଘାଟେ ଧୀବର କେ ଉଠବନି, ଶୁଭେ କାତୁଣ୍ଡ ଘାଟେ ତରାଇ କେ ଉଠ।
କାହାକୁ ପିଟିବ?
ଏ ବାବୁ, ଏ ଅସମୟରେ ଯିଏ ଉଠେଇଛି ସେ କୁଟା ଖାଇବନି।
ଏ ତମକୁ ଯିଏ ଉଠେଇଲା ତାକୁ ପିଟିବ, ତାକୁ ବାଧ୍ୟ କାରଣ ତମେ।
ଆଉ ମୁଁ ତ ଭାବିଲି ଇଏ ମୋ ଆଗରେ ଛିଡା ହୋଇଛି ଆଉ।
ତମକୁ ଯିଏ ଉଠେଇଛି ସେ ଶୁଣିଲା ଭାଗୀରଥି ସାର୍ ଆଇଛି ବୋଲି ଝାଡା ପଳେଇଲା ଆଇଲା।
ଏ କାତ ଧରାରେ ପିଟିବି,
ପଦେ ହେଇ କିଏ ଡାକୁଛି ଟିକେ ପଚାରନ୍ତୁ।
ଆଜ୍ଞା।
ହଁ, ହ୍ୟାଲୋ।
ବାବୁରେ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ଏ ଘାଟ କୂଳେ ଡାକ ଦିଅ, ଲୋକେ ଉଠ ଭେଣ୍ଡା, ଆଉ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ନେଣ୍ଡା। ଏ ଘାଟ କୂଳେ ଡାକ।
ଗୋପପୁରେ ଆମ୍ଭ ନିବାସ ଗୋ ଶୁଣ ନାରୀ ଭାଇ, ଶୁଣ ଘାଟ ତରାଇ। ରାଧା ସଙ୍ଗେ ଅଷ୍ଟ ସଖୀଟି ଗଲେ ମଥୁରା।
ଏ ବାବୁ, ପଚାରିଲା ବେଳକୁ ଏ କହୁଛନ୍ତି ଗୋପପୁରର ଗୋପୀମାନେ ରାଧାଙ୍କ ଗହଣରେ ଅଷ୍ଟ ସଖୀ ମାନେ ଘାଟ କୂଳରେ ଡାକ ପକାଉଛନ୍ତି ମଥୁରାପୁରକୁ ଦଧି ବିକ୍ରୟ କରି ନେବା ପାଇଁ। ଏ ବାବୁ, ହଉ ଦେଖି ଗୋପ ସମ୍ବନ୍ଧୀୟ ପଦେ ପଚାରୁ। ଯମୁନା ନଦୀର କେଶୀ ଘାଟ କୂଳେ ନାବରେ ବସିଛି ଏକ ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ। ଯମୁନା ନଦୀର କେଶୀ ଘାଟ କୂଳେ ନାବରେ ବସିଛି ଏକ। ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ। ଯମୁନାର ସ୍ରୋତ ପ୍ରଖର ଘାଟ କୂଳେ ଡାକ ଧୀମର। ଯମୁନାର ସ୍ରୋତ ପ୍ରଖର ଘାଟ କୂଳେ ଡାକ ଧୀମର। ଯେତେ ଝିଅ ଅଛନ୍ତି ମହାରାଣୀ, ତୁମ ପରି କେହି ନୁହଁ।
ତମେ କିଏ କି?
ଖାଲି ଗୁଆ ଘିଅ।
ଶୁଣି ଧୀବର ପୁଅ ଏ କୂଳକୁ ଆସୁଛନ୍ତି। ସିଏ କହିଲେ ଚେଙ୍ଗ ନବ ନା କାଠୁଆ ନବ ନା ବାରି ନେବ, ରଖିଥାଅ ତମ ପାଖରେ, ସୁଥେଇକି ତମ ଘରେ ଦବ। ଘରେ ଯୋଉମାନେ ଥିବେ ସ୍ତ୍ରୀ ଖାଇବେ। ସହଜରେ ବୈଶାଖ ମାସ ଆମେ ମାଛ ଖାଇବୁନି, ଛାଡ଼ିଦିଅ ସେ କଥା। ଏ ବଉଳ, ଗୀତ ଗାଉଥିବ ନିଦ ଭାଙ୍ଗିଯିବ ନା? ଗୀତ ଗାଉଥିବ ଯେ ଆଖି ମାଡ଼ି ହେଇଯିବ କି? ଇଦି ଗା ହୁଏ ଶୁଣ। ଆଉ ଗୋପପୁର ଡାକୁ ଗୋପ ଗୌଡ଼େଇ, ଯଦି ଅନୁଗୁଳିଆ ବଣ୍ଟି ଗାଇବ, ପୁରା ବଣ୍ଟି ଭଳିଆ ଗାଇବ ନା ଆଉ ଖୁଣ୍ଟି ଭଳିଆ ମାରିଲେ ହବ? ଗୋପପୁର ଡାକୁ ଗୋପ ଗଉଡ଼ାଇ, ପାର କରିଦିଅ ନାଉରି ଭାଇ। ଆଜି ପାର କରିଦେଲେ ମଥୁରାକୁ ଯିବୁ, ଆଉ ମୁଣ୍ଡରେ ବହିଛୁ ଗରସ ଦହି। ଏ ସହି ଗୋପପୁର ଡାକୁ ଗୋପପୁର ଦହି, ପାର କରିଦିଅ ନାଉରି ଭାଇ। ପାର କରିଦେଲେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛୁ ଗରସ ଦହି। ଆମେ ଦେଖୁ ଗୋପ ମଦଳସିରେ, ତୁହି ପାର କରିଦିଅ ଆସିରେ। ଆମେ ଘାଟ କୂଳେ ଡାକୁ ବସିରେ, ଆମେ ନବୀନ ବାଳ ଷୋଡ଼ଶୀରେ। ପାର କଲେ ମଥୁରାକୁ ଯିବୁ, ପାର କଲେ ମଥୁରାକୁ ଯିବୁ। ଉଛର କରୁତି ପାଇଁ। ଗୋପ ଗଇ ଗୋପ ଗଇ ଘାଟେ ଡାକୁ ନାଉରି ଭାଇ। ଗୋପ ଗଇ ଗୋପ ଗଇ ତତେ ଡାକୁଛୁ ନେହୁରା ହୋଇ। ଅନା ରେଳ ଗାଡ଼ି ଧୁକୁ ଧୁକୁ ଘାଟେ ଡାକ ଦେଉ ଛରା ପୁଅକୁ ବହୁଳେଲ। ନାବ ବାହି ଆଣୁ ଏ କୂଳକୁ ଧୀବର। ଶାଶୁ ନଣନ୍ଦିଆ ଘର ପାର କଲେ ଯିବୁ ମଥୁରାପୁର ନାଉରି ଗୋ। ଗଉଡ଼ି ଗଣି ଦେବୁ ତୋହର ନାଉରି ଗୋ। ପାର କଲେ ମଥୁରାକୁ ଯିବୁ, ପାର କଲେ ମଥୁରାକୁ ଯିବୁ। ଉଛର ହେଉ କି ପାଇଁ। ଗୋପ ଗଇ ଗୋପ ଗଇ ଘାଟେ ଡାକୁ ଘାଟ ଚଳାଇ। ଗୋପ ଗଇ ଗୋପ ଗଇ। ଏ ସହି ଯୋଗୀ ଛେଳି ଘୋଡ଼ା କେହି ସାହସକେ ନ ହୁଅନ୍ତି ଯୋଡ଼ା। ଆଜି ସେଇ ଦଶା ହେମସୁରପଡ଼ା ପ୍ରଥମ ପେଣ୍ଡାଲ ବା ଦ୍ୱିତୀୟ ପେଣ୍ଡାଲ, ତିନି ପେଣ୍ଡାଲ ପରେ ହାତ ମାରି ପାରିବନି।
ସିଏ କଣ ପାଇବ?
ଏ ସହି ନବ ଆଣଙ୍ଗ ଘାଟ ତରାଇ। ତରାଇ ହର ପୁଅ। ତାଳ ଆସିବ ତ୍ରିପଟା ରାଗ ଆସିବ ଆହାରି। ଧୀବର ପ୍ରଶ୍ନ କରିଥିଲେ ଯେ କୃଷ୍ଣଙ୍କର ବସ୍ତ୍ର କିଏ ନେଇଥିଲା? ଆଜ୍ଞା, ସର୍ଟରେ ପଦଟେ କହିଦେବେ।
ନାଇଁ, ବସ୍ତ୍ର କିଏ ଦେଇନଥିଲା ଆଜ୍ଞା। ଲକ୍ଷ୍ୟ କରନ୍ତୁ, ଯେମିତି ଭଗବାନ କୃଷ୍ଣ ଗୋପୀମାନଙ୍କ ବସ୍ତ୍ର ହରଣ କରି ଆଜ୍ଞା କଦମ୍ବ ବୃକ୍ଷରେ ରଖିଥିଲେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଭାଗବତ କହେ ଯେତେବେଳେ ଦ୍ୱିବିଦ ବାନର ସହିତ ବଳରାମଙ୍କର ଯୁଦ୍ଧ ହେଲା ଆଜ୍ଞା, ବଳ ବସ୍ତ୍ରକୁ ସେ ଦ୍ୱିବିଦ ବାନର ଅଙ୍ଗରୁ କାଢି ନେଇଥିଲା। ସେଇଭଳି ଆଜ୍ଞା ବହି ହଉଛି ଶ୍ରୀକୃଷ୍ଣ ଚରିତାମୃତ, ଲେଖକ ହେଲେ ବାବାଜୀ ଚରଣ ଦାସ ଆଜ୍ଞା। ସିଏ କୁହନ୍ତି ଭଗବାନ କୃଷ୍ଣଙ୍କର ବସ୍ତ୍ରଟା ଦିନେ ହରଣ ହୋଇଥିଲା। ଯେ ଭଗବାନ କୃଷ୍ଣଙ୍କ ବସ୍ତ୍ର ହରଣ କାହିଁକି ହୋଇଥିଲା, ଆଉ ଯଦି ଯିଏ ହରଣ କରି ନେଇଥିଲା କାହିଁକି ନେଇଥିଲା?
ଆଉ ଯାହା ପୁଛା
ଏଣିକି ଆଉ ଆଧୁନିକ ଦି ଦଳ ଯାକ ଯିବାନି, ପ୍ରାଚୀନ।
ତାଳ ବୁଝ ଆଜ୍ଞା। ରାଗ ଆସିବ ତ୍ରିପଟା, ଏ ରାଗ ଆସିବ ଆହାରି, ତାଳ ଆସିବ ତ୍ରିପଟା, ବାଗେଇକି ହବ ନା ଆଉ? ଯାହା ପୁଛା କଲ ଶୁଣ ଧୀବର, ଆଜି କହିବି ତତେ ବୁଝାଇ। ଗୋଟିଏ ପ୍ରମାଣ ହେଲା ଯେ ଦିନେ ରାଧା କୃଷ୍ଣ ବେଶ ଧାରଣ କରିଥିଲେ ଏବଂ କୃଷ୍ଣ ରାଧା ବେଶ ଧାରଣ କରିଥିଲେ। ହରଣ କରିବାର ଅର୍ଥ ହେଉଛି ସେ କୃଷ୍ଣଙ୍କର ବସ୍ତ୍ରକୁ ନିଜେ ନିଜ ପରିଧାନ କରିଥିଲେ ଏବଂ କୃଷ୍ଣଙ୍କର ବସ୍ତ୍ରକୁ ରାଧା ପରିଧାନ କରିଥିଲେ। ସେ କଥାକୁ ଛାଡ଼ି ଦିଅନ୍ତୁ। ଆଉ ଏକ କଥା କହେ ଗଣାଉରି, କୃଷ୍ଣ ପରେ ଇଚ୍ଛା କରି ଗୋ, କୃଷ୍ଣ ପରେ ଇଚ୍ଛା କରି ଏକଇ ରାଜନ କୃଷ୍ଣ ବେଶ ଧରି, ଆଉ ଏକଇ ରାଜନ କୃଷ୍ଣ ବେଶ ଧରି, ଯେଉଁ ପରି ଷୋଳ ସହସ୍ର ନାରୀ ସେହି ପରି ସେ ନାରୀ।
ମୋର ରାଜାଙ୍କ ନାଁଟା ମନେ ପଡୁନି, ତ ସବୁ କଥା ମନେ ପଡେନି। କିନ୍ତୁ ଜଣେ ରାଜା ଆଜ୍ଞା କୃଷ୍ଣଙ୍କୁ ଈର୍ଷା କରି ଯେଉଁପରି କୃଷ୍ଣ କୃଷ୍ଣ ହୋଇ 16 ସହସ୍ର ଗୋପନାରୀଙ୍କ ସହିତ କ୍ରୀଡ଼ା କରୁଛନ୍ତି, ସେହିପରି ସେ ଚିନ୍ତା କଲେ ଯେ ମୁଁ ମଧ୍ୟ କୃଷ୍ଣଙ୍କ ପରି 16 ସହସ୍ର ନାରୀଙ୍କ ସହିତ କ୍ରୀଡ଼ା କରିବି। ସେ ରାଜାଙ୍କର ନାଁଟା ଆଜ୍ଞା କଥାରେ ଅଛି, ଯୋଉ ଅଗଜିବରେ ଅଛି, କିନ୍ତୁ ନାଁଟା ମନେ ପଡୁନି। ସିଏ ମଧ୍ୟ ଆଜ୍ଞା କୃଷ୍ଣଙ୍କ ପରି ବସ୍ତ୍ର ପରିଧାନ କରି ନାରୀକୁ ଧରି ସେ
ହଉ। ଅସୁବିଧା ହେଇଯିବା ନାବକେଳୀଶ୍ୱରରେ ଅସୁବିଧା ଦେଖାନ୍ତୁ।
ନାବକେଳୀଶ୍ୱରରେ ଆଜ୍ଞା, ଠିକ ଅଛି ଆଜ୍ଞା। କିଛି ବହିର ପ୍ରମାଣ ବେଲେ ଚଳିବ ତ? ଏ ବାବୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, କିଛି ସମୟ ପୂର୍ବରୁ ଗୋପୀମାନେ କହୁଥିଲେ ମଥୁରାପୁରକୁ ଦଧି ବିକ୍ରୟ କରି ନେବା ପାଇଁ। ଆଜ୍ଞା, ଆମର କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି ବା ଆମର ନୃସିଂହ ସାଗର ମଧ୍ୟରେ ଆଜ୍ଞା ଲୀଳାମ୍ବର ଦାସ କୁହନ୍ତି, ଏ କହିଛ ପୁଡ଼ା ବଡ଼ ଦଧିଆଣି ଚାଲୁଣିରେ ମୁହେଁ ଦହି, ଆହା ଚାଲୁଣିରେ ମୁହେଁ ଦହି, ସେ ଦଧି ଖାଇ ଗୋରେଖ ଗୋସାଇ ଗଲେ ବୈରାଗୀ ହୋଇ। ଆଜ୍ଞା, ଏ କଥାକୁ ଲକ୍ଷ୍ୟ କରି ବହି ହେଲା ଗୋପାଳ ଚରିତାମୃତ। କିଲୋ ଏମନ୍ତ ଦଧି ମତେ ଦେବ, ଏ ଭବ ବାଧା ଦୂର ହେବ। ସେ ଦଧି ଯେ ଜନ ଭକ୍ଷିବ, ସଂସାର ବାଧା ନ ଲାଗିବ। ଯେବେ ଗୋପର ହୋଇ ମତେ ଦେବତୀ ଦହି, ମତେ ଦେବତୀ ଦହି, ତୁମ୍ଭ ଦହି ଠାରେ ଆଜ ମୋ କାର୍ଯ୍ୟ ନାହିଁ। ଦଧି ମୋ ଆଗେ ଦେବ, ଦହନ କରିବ, ଲୋକ ଦହନ କରିବ, ଯେବେ ଦଧି ବସାଇର ଘାଟରେ ଦେବ। ଆଜ୍ଞା, କହିବାର ଉଦ୍ଦେଶ୍ୟ ହେଲା, ଏ ଦହି ଗୋପୀମାନେ ଯୋଉ ଦହି ଆଣିଛନ୍ତି ଆଜ୍ଞା, ସେ ଦହିରେ ମୋର କୌଣସି କାର୍ଯ୍ୟ ନାହିଁ। ଏମିତି ଦହି ଟିକେ ଦେବେ ଯେଉଁ ଦଧି ଖାଇଲେ ଆଜ୍ଞା ଭବ ବାଧା ସଂସାରରେ ଆଉ ଲାଗିବ ନାହିଁ। ସେ ଦହି କେମିତି ଦବ ନା, ମୋ ଆଗରେ ତମେ ଗୌଡ଼ ଘରର ଝିଅ ନା, ବାଛୁରୀ ବାନ୍ଧି ଜାଣିଛ? ବାଛୁରୀ ଆଗ ବାନ୍ଧିଲେ ଯାଇ ଆଜ୍ଞା ଗାଈ ଦୁହିବ ନା? ବାଛୁରୀ ବାନ୍ଧି ଜାଣିଛ? ଖାଲି ଆଗ ଗୋଟେ କଥା ହଉ, ଏ ବାବୁ, ଖାଲି ଆଗ ବାଛୁରୀ ଆଗ ବାନ୍ଧନ୍ତୁ, ତାପରେ ଦେଖି ଦୁହିବା ଆଡେ ଗଲେ ଯାଇ ଦହି ଦେବେ ନା ପଠୁକିଲୁ ଟିକେ।
ବାଗେଇକି ବାନ୍ଧିବୁ ନା ଆଉ ଲୋପାର ଆଜି ବାଗେଇକି
ଯେବେ ଗୋପ ନାରୀ ବାନ୍ଧିଣ ବାଛୁରୀ, ଗୋଦହନ ଆଗେ କର, ଯେବେ କ୍ଷୀର ତୁମେ ଦହନ କରିବ, ଜାଣିବ ଘାଟ ଧୀବର ନଦୀ ହେବ ପାର। ଚଳିଯିବ ମଧୁପୁର ସର୍ବ ନାରୀ ବର।
ଏ ସହି ସହଜେ ଖରା ଦିନ, ସୂର୍ଯ୍ୟଙ୍କର ଉତ୍ତାପ ସହି ନ ପାରି କେତେବେଳେ କାହାକୁ ସନଷ୍ଟ୍ରୋକ ମାରିଦଉଛ, କାହାକୁ ଘାଇଆ ମାରି ଦଉଛ। ଖାଲି ଦହି ଦେଲେ ହବନି, ତମକୁ ଆଜି ଘୋଳ ଦହି, ମିଠା ଦହି, ରସ ଦହି, ବସା ଦହି ବସେଇକିରି ଦେବୁ ନା ଆଉ ଖାଲି ହିଁ ଦବୁ କି?
କେତେ ପ୍ରକାର ଦହି ଖାଇବୁ?
ପୁରା ବରଫ ପେଡ଼ରେ ରଖିକିରି ବରଫ ହେଇକି ଦେବି, ତମ ଦେହ ହିଆମାଳ ହେଇଯିବ।
ହଁ।
ଏ ସହି କହିଲେ ଏମିତି ଦହି ଦବ, ଏଇ ଯୋଉ ଦହି ଆଣିଛ ଏଥିରେ ମୋର ଶ୍ରଦ୍ଧା ନାହିଁ। ଏମିତି ଏକ ଦହି ଦେବ ଯେଉଁ ଦଧି ଖାଇଲେ ଏ ଭବ ବାଧା ହବନି। ଅଛି ନା ଆଉ? ଯଦି ମ୍ୟାଲେରିଆ ହେଲା କ୍ଲୋରୋକୁଇନ୍ ଅଛି, ମୁଣ୍ଡ ବଥାଇଲେ ଷ୍ଟପାଚ ଅଛି। ଯାହାକୁ ଯୋଉଟା ନା ଯାହାକୁ ଯିଏ ବିରି।
ହରି ନାମରେ କଲେ ଶ୍ରଦ୍ଧା। ଏ ଦହିରୁ ଆଉ କୋଉ ଦହି ବଡ କୁହ? ଏ ହରି ନାମରେ ଯିଏ ଶ୍ରଦ୍ଧା କରେ କଣ ହୁଏ ଜାଣିଛ? ଆଗ ହରି ନାମରେ କଲେ ଶ୍ରଦ୍ଧା କେବେ ନ ଲାଗେ ଭବ ବାଧା। ଏ ବଉଳେ ଜ୍ଞାନୀ ଗୁଣୀ ବର୍ଗ ବସିଛନ୍ତି, ଅଧିକ କହି ଲାଭ ନାହିଁ। ପୁଣି କଥା ରହିଲା କଣ ନା, ଯଦି ବାଛୁରୀ ବାନ୍ଧିକିରି ଦୁହିଁ ଦବ, ଛନ୍ତୁଣି ବି ଲଗେଇବୁନି। ଆଜି ଦୁହିଁ ଦବୁ, କେତେ ଲିଟର ଦରକାର କୁହ?
ହଁ।
ରେ 5 ମନ ଆଜି 25 ପ୍ରକୃତି ଛନ୍ଦୁଣି କରି ଗାଈକୁ ଗୋ, ଛନ୍ଦୁଣି କରି ଗାଈକୁ ଜ୍ଞାନ ରୂପୀ କ୍ଷୀର ଦହନ କରିବୁ। ଆଜି ଜ୍ଞାନ ରୂପୀ କ୍ଷୀର ଦହନ କରିବୁ, ଖୁଆଇ ଦେବୁ ମୁଖକୁ ଆଗ ନାଉକି ଭାଇ। ଆଜି ଟିକେ କେବେ ଖାଇ ନଥିବ, ଆଜି ଖାଅ ବାଗେଇକିରି। ଆଗରୁ ନଥିବୁ କେବେ ଖାଇ, ଦେବି ତୋତେ ଖୁଆଇ। ଆଜ୍ଞା, ମୋର କଥା ରହିଲା ଯେ ଯୋଉ କଥାଟି କହିଲେ କି କେଉଁ ଦଧିକୁ ଦବ ଯେ ମୁଁ ଖାଇକି ଭୋଗ ବାଧା ଲାଗିବନି। ଆଜ୍ଞା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ମୋର କହିବାର କଥା ହେଲା ଆଜ୍ଞା ଯେ ହରି ନାମ, କୃଷ୍ଣ ନାମ, ରାମ ନାମକୁ ଯିଏ ଭଜନ କରେ ତାକୁ ଏ ସଂସାରରେ କେବେ ଭବ ବାଧା ଆଜ୍ଞା ବାଧେନି। କାହିଁକି ନା ସେଇ ରାମ ରାମ ନ ଜାଣି ମରା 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 ମହଜି ଦେଇ ବାଲ୍ମୀକି ଚାଲିଗଲେ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ପୁଣି ପାପି ଅଜାମିଳ ସେ ଦିନେ ଜାଣିନାହାନ୍ତି ଭଗବାନଙ୍କର ନା ପୁଅଙ୍କ ନାମ ଥିଲା ବେଳେ ଡାକି ଡାକି ତରିଗଲେ। ତୁ ତ ଛାର ମୂର୍ଖ ଧୀବର।
ହଁ, ବର୍ତ୍ତମାନ କଳି ପର୍ଯ୍ୟାୟକୁ ଯିବା।
ଆଜ୍ଞା।
କଳି କେମିତି ହବ?
ଆପଣ କୁହନ୍ତୁ ଆଜ୍ଞା।
ଢଗ ରହିବ ନାହିଁ।
ଆଜ୍ଞା।
ନାଭକେଳି ବୃତ୍ତରେ ବୀର ରସରେ କଳି ହବ। ବୈଷ୍ଣବ ପ୍ରଧାନ ଲେଖା ଆସିବ ନାହିଁ, କୃଷ୍ଣ ପ୍ରସାଦ ବସୁ ଲେଖା ଆସିବ ନାହିଁ।
ଆଜ୍ଞା।
ଆଜ୍ଞା, କେବଳ ନାବକେଳି ରସ ବୃତ୍ତରେ ହେବ।
ହଁ, ଚଲ।
ଡାକିନି ସକିନି ଆଜ୍ଞା।
ରୁହ ରୁହ, ତାଙ୍କ
ଦେଖନ୍ତୁ, ତମେ ଗୀତ ଗାଇଲା ବେଳେ ମୁଁ ପୁରା ନିସ୍ତବ୍ଧ ଭାବରେ ଠିଆ ହେଇଛି, ଆଉ ମୁଁ ଗୀତ ଗାଇଲା ବେଳେ କାହିଁ କିରେ ହଉଛ?
ନାଇଁ ନାଇଁ, ଏଟା ନୀତି ବିରୁଦ୍ଧ। ଚାଲ, ହଁ ଚାଲନ୍ତୁ।
ଡାକିନି ସକିନି।